21 ଖଣି ଧାନର ଲିଆକେ ବନା ହେଇଛେ ଗୁଟେ ଯୁଗାର। ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା କୁଚିପାଲି ଗାଁରେ ଏହି ଦୃଶ୍ୟ। ଇଟା ବି 21 ଖଣି ଧାନର ଲିଆକେ ବନା ହେଇଛେ ଗୁଟେ ଯୁଗାର। ଆଉ ଗୁଟେ ବନା ହେଇଛେ 21 ଖଣି ଧାନର ଲିଆକେ ଗୁଟେ ଯୁଗାର। ମାନେ ତିନ୍ ତିନିଟା ଯୁଗାର ଦେଖବାର୍କେ ମିଲିଛେ। ଗୁଟେ ଯୁଗାରକେ 21 ଖଣି ଧାନର ଲିଆକେ, ତିନିଟା ଯୁଗାର ଦେଖବାର୍କେ ମିଲିଛେ। ଗୁଟେ ଯୁଗାରକେ 21 ଖଣି ଧାନର ଲିଆକେ ବନା ହେଇଛେ। ବରଗଡ଼ ଜିଲ୍ଲା କୁଚିପାଲି ଗାଁରେ ଦେଖବାର୍କେ ମିଲିଛେ ଏହି ଦୃଶ୍ୟ। ମାଙ୍କର ଦର୍ଶନ ଲାଗି ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଲାଗି ରହିଛି। ବିଶ୍ୱ ପ୍ରସିଦ୍ଧ ଯୁଗାର ଯାତ୍ରା କୁଚିପାଲି। ଦେଖବାର୍କେ ମିଲିଛେ ଭିନ୍ନ ଭିନ୍ନ ପ୍ରକାରର ଯୁଗାର, ଅନେକ ପ୍ରକାରର ଯୁଗାର, ହଜାର ହଜାର ପ୍ରକାରର ଯୁଗାର ମାନେ ଦେଖବାର୍କେ ମିଲିଛେ ଏହି କୁଚିପାଲି ଗାଁରେ। ନାଚ ଗୀତ ବି 22ଟା ପ୍ରକାରର ପାର୍ଟି ଆସିଛନ୍। କଲଗି ନାଚ, ଡିଜେ ପାର୍ଟି, ତାଲ ପାର୍ଟି, ସମ୍ପଦା ପାର୍ଟି ଦେଖବାର୍କେ ମିଲିଛେ ଏହି କୁଚିପାଲି ଗାଁରେ 22ଟା ପ୍ରକାରର ନାଚ ପାର୍ଟି।
ଟିକେ ରିକ୍ୱେଷ୍ଟ ହେ, ଯେତେ ବି ମଝିକେ ଆସୁଛ, ଟିକେ ଘୁଚିକି ନାଚ।
ସପନ ପ୍ରଧାନ ତୁଳନ୍ଦୀ ମା କାଳୀଙ୍କର 500 ଟଙ୍କା 50 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏବଂ ମା କାଳୀ ତାଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ମା କାଳୀ। ନଟରାଜ।
ରୂପରାଜ ମେହେର କେଉଁଟିପାଲି ମା କାଳୀଙ୍କୁ ଅତି ଶ୍ରଦ୍ଧାରେ 20 ଟଙ୍କା ଦାନ କରିଛନ୍ତି। ଜୟ ମା କାଳୀ। ହଁ,